ॐ ଅଖଣ୍ଡମଣ୍ଡଳକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା 12ଟି ରାଶି ମଧ୍ୟରୁ ଧନୁ ରାଶିର ବ୍ୟକ୍ତିମାନେ କେଉଁ କେଉଁ ନୀତି ନିୟମ ଅନୁସରଣ କଲେ ବା ଫଲୋ କଲେ ସେମାନଙ୍କର ଜୀବନ ଉନ୍ନତମାନର ହେବ ବା ଲାଇଫ୍ ପଜିଟିଭ୍ ଚାଲିବ। ମୋ ତରଫରୁ ଧନୁ ରାଶିଙ୍କ ପାଇଁ 12ଟି ଗୁଡ୍ ଟିପ୍ସ। ଶୁଭ ଦେବ ବା ଦେବୀ। ଆପଣଙ୍କ ପାଇଁ ଶୁଭ ଦେବ ହେଉଛନ୍ତି କାର୍ତ୍ତିକେୟ। ଆପଣ ଅନ୍ୟ ଯେଉଁ ଦେବଦେବୀଙ୍କୁ ପୂଜା କରନ୍ତୁ ନା କାହିଁକି, ତା ସହିତ କାର୍ତ୍ତିକେୟ ଦେବତାଙ୍କୁ ପୂଜା କରିବା ଉଚିତ। କାରଣ କାର୍ତ୍ତିକେୟ ହେଉଛନ୍ତି ଆପଣଙ୍କର ଇଷ୍ଟ ଦେବତା। ତେଣୁ ଏହି ଦେବତାଙ୍କୁ ପୂଜା କଲେ ଆପଣଙ୍କର ଶୁଭ ହେବ। ଆଉ ମଧ୍ୟ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟ ନମସ୍କାର କରଣୀୟ। ଅର୍ଥାତ୍ ପ୍ରତିଦିନ ପ୍ରାତଃ ସ୍ନାନ ପରେ ଆପଣ ଏକ ତମ୍ବା ଲୋଟାରେ ଜଳପୂର୍ଣ୍ଣ କରି ସେଥିରେ ଗୋଟିଏ ଲାଲ ରଙ୍ଗର ଫୁଲ ପକାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଆପଣ ଜୀବନରେ ସଫଳତା ପ୍ରାପ୍ତି ପାଇବେ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ଗୁରୁବାର। କାରଣ ଆପଣଙ୍କର ସ୍ୱାମୀ ହେଉଛନ୍ତି ବୃହସ୍ପତି ଦେବ, ଯିଏକି ଗୁରୁ। ଅର୍ଥାତ୍ ଏହି ଦିନ ଆପଣ ଯେକୌଣସି ଶୁଭ କାର୍ଯ୍ୟ କଲେ ନିଶ୍ଚୟ ସଫଳତା ପାଇବେ। ଆପଣ କୌଣସି ବିଜନେସ୍ ଷ୍ଟାର୍ଟ କରନ୍ତୁ ବା ଦୋକାନ ପ୍ରତିଷ୍ଠା କରନ୍ତୁ ବା ଘର ପ୍ରତିଷ୍ଠା କରନ୍ତୁ ବା ଇଣ୍ଟରଭ୍ୟୁ ଫେସ୍ କରନ୍ତୁ, ଯାହା ବି କରନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପାଇବେ। ଅନ୍ୟ ସବୁ ବାର ଆପଣଙ୍କ ପାଇଁ ମିଶ୍ରିତ ଫଳ ଅଟେ। ଆପଣଙ୍କ ପାଇଁ ଅଶୁଭ ବାର ହେଉଛି ଶୁକ୍ରବାର, ଫ୍ରାଇଡ଼େ। ଅର୍ଥାତ୍ ଆପଣଙ୍କର ଯଦି କୌଣସି ଜରୁରୀ କାମ ପାଇଁ ଏହି ଦିନ ବାହାରକୁ ଯିବାକୁ ପଡ଼ିପାରେ, ତେବେ ତା ପାଇଁ ପ୍ରତିକାର ହେଉଛି ଆପଣ ଘରୁ ବାହାରିବା ପୂର୍ବରୁ ଟିକେ କଞ୍ଚା ଦୁଧ ପାଟିରେ ଖାଇକି ଗଲେ ବା ମାରିକି ଗଲେ ସମସ୍ତ ପ୍ରକାରର ବାଧାବିଘ୍ନ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ବା ନାଲି। ଏହି ରଙ୍ଗର ଆପଣ ଯଦି ପ୍ରତିଦିନ ଡ୍ରେସ୍ ବା ପୋଷାକ ପିନ୍ଧିବେ, ତେବେ ଆପଣଙ୍କ ପାଇଁ ଶୁଭ ହେବ। କିନ୍ତୁ ଏହି ରଙ୍ଗର ଡ୍ରେସ୍ ବା ପୋଷାକ ଆପଣ ତ ସବୁଦିନ ପିନ୍ଧିପାରିବେ ନାହିଁ, ହୁଏତ ଆପଣଙ୍କୁ ଏ ରଙ୍ଗ ପସନ୍ଦ ନଥାଇପାରେ। ତେଣୁ ଆପଣ ଅନ୍ତତଃ ବା ଆଟଲିଷ୍ଟ ଏହି ରଙ୍ଗର ଗୋଟିଏ ରୁମାଲ ବା ହ୍ୟାଣ୍ଡକର୍ଚିପ୍ ନିଜ ସାର୍ଟ ବା ପ୍ୟାଣ୍ଟ ପକେଟରେ ରଖି ସବୁଦିନ ଘରୁ ବାହାରିଲେ ବା ଡେଲି ୟୁଜ୍ କଲେ ଆପଣଙ୍କର ଶୁଭ ହେବ। ଆପଣଙ୍କ ପାଇଁ ଶୁଭ ଧାତୁ ହେଉଛି ସୁନା। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ପୋଖରାଜ। ଅର୍ଥାତ୍ ଏହି ଧାତୁରେ ରତ୍ନମୁଦି ତିଆରି କରି ଆପଣ 20 ବର୍ଷ ବା 20 ବର୍ଷ ପରେ ପିନ୍ଧିଲେ ଆପଣଙ୍କର ଶୁଭ ହେବା ସଙ୍ଗେ ସଙ୍ଗେ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। ରତ୍ନମୁଦି ଧାରଣ କରିବାର ନିୟମ ମୁଁ କହୁଛି। ସୁନା 4 ରତିର ନେଇ ସେଥିରେ ପୋଖରାଜ ରତ୍ନକୁ ଲଗାଇ ମୁଦି ତିଆରି କରିବା ପରେ କୌଣସି ଏକ ଗୁରୁବାର ଦିନ ଏହି ମୁଦିକୁ କ୍ଷୀର ବା ଗଙ୍ଗା ଜଳରେ ଧୋଇ ନିଜର ଇଷ୍ଟ ଦେବତା ବା ଇଷ୍ଟ ଦେବୀଙ୍କ ଆଗରେ ଧୂପ ଦୀପ ଦେଇ ଓଁ ବୃଂ ବୃହସ୍ପତୟେ ନମଃ, ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 8 ଥର ଜପି ନିଜର ତର୍ଜନୀ ଅଙ୍ଗୁଳିରେ ପିନ୍ଧିବେ ଏବଂ ଚଣା, ଡାଲି, ହଳଦୀ, ପୀତବସ୍ତ୍ର ଆଦି ବ୍ରାହ୍ମଣକୁ ଦାନ କରିବେ। ଆପଣଙ୍କ ପାଇଁ ଶୁଭ ରୁଦ୍ରାକ୍ଷ ହେଉଛି ଯେକୌଣସି ରୁଦ୍ରାକ୍ଷ। ଆପଣ ଯେକୌଣସି ରୁଦ୍ରାକ୍ଷ ନିଜର ବାହୁରେ ବାନ୍ଧିଲେ ଆପଣଙ୍କର ଶୁଭ ହେବ। ରୁଦ୍ରାକ୍ଷ ଧାରଣର ନିୟମ ହେଉଛି, ଆପଣ ଯେକୌଣସି ଏକ ସୋମବାର ଦିନ ଶିବ ମନ୍ଦିରକୁ ଯାଇ କ୍ଷୀର ମିଶ୍ରିତ ଜଳରେ ଶିବଲିଙ୍ଗଙ୍କୁ ସ୍ନାନ କରାଇ 5ଟି ବେଲପତ୍ର ପ୍ରଦାନ କରିବେ। ତାପରେ ରୁଦ୍ରାକ୍ଷକୁ କ୍ଷୀରରେ ନନାଙ୍କ ଦ୍ୱାରା ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ହ୍ରିଂ ଆଂ କ୍ଷେଭେଇ ସ୍ୱାହାଂ, ଓଁ ହ୍ରିଂ ଆଂ କ୍ଷେଭେଇ ସ୍ୱାହାଂ ଏହି ମନ୍ତ୍ରରେ ଅଭିଷେକ କରାଇ ଲାଲ ରଙ୍ଗର ସୂତାରେ ବାନ୍ଧି ପୁରୁଷ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀ ବାମ ବାହୁରେ ପିନ୍ଧିବେ। ଆଉ ମଧ୍ୟ ଏହି ଦିନ ଆମିଷ ଭୋଜନ ନ କରି ସାତ୍ତ୍ୱିକ ଭୋଜନ କରିବେ। ଆପଣଙ୍କ ପାଇଁ ଶୁଭ ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ। ଏହି ବୃକ୍ଷକୁ ଆପଣ ନିଜ ଘରେ ବା ବଗିଚାରେ ଲଗାଇ ପ୍ରତିଦିନ ବା ସପ୍ତାହରେ ଥରେ, ଅର୍ଥାତ୍ ପ୍ରତ୍ୟେକ ଗୁରୁବାର ଦିନ ଗଛ ମୂଳରେ ପାଣି ଦେଲେ ଆପଣଙ୍କର ଶୁଭ ହେବା ସଙ୍ଗେ ସଙ୍ଗେ ବିପଦ ଆପଦ ଦୂର ହେବ। ଶୁଭ ଦିଗ ହେଉଛି ଆପଣଙ୍କ ପାଇଁ ପୂର୍ବ ଦିଗ। ଆପଣଙ୍କ ପାଇଁ ଅଶୁଭ ମାସ ହେଉଛି ଶ୍ରାବଣ ମାସ, ଅର୍ଥାତ୍ 15 ଜୁଲାଇରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ସବୁ ଦିଗରୁ ସତର୍କ ହୋଇ ଚଳିବେ। ଆର୍ଥିକ ଦୃଷ୍ଟିକୋଣ ହେଉ ବା ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ହେଉ ବା ପାରିବାରିକ ସମ୍ପର୍କ ହେଉ ବା ଲୋକ ସମ୍ପର୍କ, ସବୁ ଦିଗରୁ ଆପଣ ଟିକେ ଜଗି ରଖି ଚଳିବା ଉଚିତ। କଥାବାର୍ତ୍ତାରେ ମଧ୍ୟ ସଂଯମ ଅବଲମ୍ବନ କରିବା ଉଚିତ। ଆପଣଙ୍କ ପାଇଁ ଅଶୁଭ ତିଥି ହେଉଛି ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ଯଦି ଏହି ତିଥିରେ ଆପଣଙ୍କର କୌଣସି ଜରୁରୀ ଶୁଭ କାର୍ଯ୍ୟ କରିବାକୁ ପଡ଼େ, ତେବେ ଏହାର ପ୍ରତିକାର ପାଇଁ ଆପଣ ବ୍ରାହ୍ମଣଙ୍କୁ ଅରୁଆ ଚାଉଳ ଦାନ କଲେ ବାଧାବିଘ୍ନ ଦୂର ହେବ। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 3, 5, 6, 8। ଅର୍ଥାତ୍ ଏହି ତାରିଖରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କଲେ ନିଶ୍ଚୟ ସଫଳତା ପାଇବେ। ଆଉ ମଧ୍ୟ ଏହି ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେଇମାନଙ୍କ ସହିତ ଯଦି ଆପଣ ବନ୍ଧୁତା ସ୍ଥାପନ କରନ୍ତି, ତେବେ ଫ୍ରେଣ୍ଡସିପ୍ ଲଙ୍ଗ୍ ଲାଷ୍ଟିଂ ହେବ। ଆପଣଙ୍କର ବିବାହ ପାଇଁ ଶୁଭବାର ହେଉଛି ସୋମବାର ବା ଗୁରୁବାର। ଆପଣଙ୍କ ପାଇଁ ଶୁଭ ବିବାହ ରାଶି, ଆପଣ ହେଉଛନ୍ତି ଅଗ୍ନିତତ୍ତ୍ୱର ଅନ୍ତର୍ଭୁକ୍ତ। ତେଣୁ ଏହି ତତ୍ତ୍ୱରେ ଥିବା ସିଂହ, ମେଷ, ଧନୁ ଏମାନଙ୍କ ସହିତ ଯଦି ବିବାହ କରନ୍ତି, ତେବେ ଜୀବନ ସୁଖମୟ ବା ଶାନ୍ତିମୟ ହେବ। କାରଣ ଏହା ଏକାତତ୍ତ୍ୱ ରାଶି, ତେଣୁ ବିଚାର ଏବଂ ଚିନ୍ତାଧାରା ଖାପ ଖାଇବ। ଆପଣଙ୍କର ମିତ୍ର ରାଶି ହେଉଛି ବାୟୁତତ୍ତ୍ୱ ରାଶି। କାରଣ ନିଆଁ ଜଳିବାକୁ ଚାହେଁ ଏବଂ ତାଙ୍କୁ ଜଳିବାରେ ବାୟୁ ସାହାଯ୍ୟ କରେ। ତେଣୁ ଏମାନଙ୍କ ଚିନ୍ତାଧାରା, ବିଚାରଧାରା ମଧ୍ୟ ଖାପ ଖାଇବ। ତେଣୁ ବାୟୁତତ୍ତ୍ୱ ରାଶି ମିଥୁନ, ତୁଳା, କୁମ୍ଭ ସହିତ ବିବାହ କଲେ ମଧ୍ୟ ଜୀବନ ସୁଖମୟ ବା ଶାନ୍ତିମୟ ହେବ। କିନ୍ତୁ ଏମାନଙ୍କର ଶତ୍ରୁ ରାଶି ହେଉଛି ଜଳତତ୍ତ୍ୱ ରାଶି। କାରଣ ନିଆଁ ଜଳିବାକୁ ଚାହେଁ, କିନ୍ତୁ ଜଳ ତାକୁ ଜଳିବାରେ ସାହାଯ୍ୟ ନ କରି ଲିଭେଇ ଦିଏ। ଏମାନଙ୍କର ଚିନ୍ତାଧାରା ଏବଂ ବିଚାରଧାରା ହେଉଛି ବିପରୀତ ଧର୍ମୀ। ତେଣୁ ଅଗ୍ନିତତ୍ତ୍ୱ ରାଶି ସହିତ ଜଳତତ୍ତ୍ୱ ରାଶିର ବିବାହ କରିବା ଅନୁଚିତ। ବାକି ରହିଲା ଭୂତତ୍ତ୍ୱ ରାଶି ହେଉଛି ନିରପେକ୍ଷ ରାଶି। ଏମାନଙ୍କ ସହିତ କୌଣସି ପ୍ରତିକ୍ରିୟା ନାହିଁ। ଏମାନଙ୍କ ସହିତ ବିବାହ ସ୍ଥିର କଲେ ଚଳନୀୟ, ଅତି ଭଲ ନୁହେଁ କି ଅତି ମନ୍ଦ ନୁହେଁ। କିନ୍ତୁ ନିରପେକ୍ଷ ରାଶି ଭୂତତ୍ତ୍ୱ ରାଶି ବୃଷ, କନ୍ୟା, ମକର ଏ ତିନୋଟି ମଧ୍ୟରୁ ମକରକୁ ଛାଡ଼ି ବୃଷ, କନ୍ୟାରେ କରିବା ଉଚିତ। ବିଶେଷ ସୂଚନା, ବିବାହ ସ୍ଥିର କରିବା ପୂର୍ବରୁ ଆପଣମାନେ ବର ଓ କନ୍ୟାର ଜାତକ ମିଳାଇ ନେବା ଉଚିତ। ଯଦି ବର ଓ କନ୍ୟାର ଏକା ରାଶି ହୋଇଥିବ, ଅର୍ଥାତ୍ ଧନୁ ଓ ଧନୁ ହୋଇଥିବ, ତେବେ ନକ୍ଷତ୍ର ଅଲଗା ହେବା ଉଚିତ। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରାଶିର ତିନୋଟି ଗଣ ଅଛି, ନର, ଦେବ ଓ ରାକ୍ଷସ। ବର ଓ କନ୍ୟାର ନର ଓ ଦେବଗଣ, ନର ଓ ନରଗଣ, ଦେବ ଓ ଦେବଗଣ, ରାକ୍ଷସ ଓ ରାକ୍ଷସଗଣ ହେବା ଉଚିତ। କିନ୍ତୁ ନର ଓ ରାକ୍ଷସ ବା ଦେବ ଓ ରାକ୍ଷସଗଣ ହେବା ଅନୁଚିତ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ବା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ମୋ ସହିତ ପୁଣି ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।